ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ପଢ଼ିବା ପଲ୍ଲୀକବି ନନ୍ଦକିଶୋର ବଳଙ୍କର ରଚିତ କବିତା ତୀର୍ଥଯାତ୍ରାର ଅବଶିଷ୍ଟାଂଶ, ଅର୍ଥାତ୍ ଦ୍ୱିତୀୟ ଏବଂ ଶେଷ ଭାଗ। ପଢ଼ିବା ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ। ଆଉ ଡେରି ନକରି ଆରମ୍ଭ କରିବା ତେବେ। ତ ପିଲାଏ, କବି ପୁନଃ କହୁଛନ୍ତି,
ଖୋଜ ଖୋଜ ହୃଦୟ ମନ୍ଦିର ବାହାରର ତେଜି ଆଡ଼ମ୍ବର, ପ୍ରବେଶ ତୁ ଅନ୍ତରେ ନିଜର ନ ଦେଖିଲେ ହୃଦୟ କନ୍ଦରେ ନ ମିଳିବ ବିଶ୍ୱ ବ୍ରହ୍ମାଣ୍ଡରେ। ପିଲାଏ, କବିଙ୍କର ସେ ବିବେକ ରୂପୀ ଅଦୃଶ୍ୟ ସତ୍ତାଟି ତାଙ୍କୁ ଏଇ ଆହ୍ୱାନ ଦେଇଛି। କ'ଣ ନା, ସେଇ ଆନନ୍ଦଧାମ ନିବାସୀ ଗୋଲକ ବିହାରୀ ହରିଙ୍କର ସନ୍ଧାନ ତୋରି ହୃଦୟ ଭିତରେ ହିଁ ମିଳିବ। ଏଣୁ ବାହାରର ଆଡ଼ମ୍ବରକୁ ତେଜି, ଅର୍ଥାତ୍ ମିଛ ମାୟା ସଂସାରର ମୋହଠୁ ନିଜକୁ ଦୂରେଇ ତୋର ସେଇ ମନ୍ଦିର ରୂପୀ ହୃଦୟ ଭିତରେ ହିଁ ତୁ ତାଙ୍କୁ ଖୋଜ, ନିଶ୍ଚୟ ପାଇବୁ। ତୋ ହୃଦୟରେ ତୁ ନିଜେ ହିଁ ପ୍ରବେଶ କରି ତାଙ୍କୁ ଖୋଜିବାର ପ୍ରଚେଷ୍ଟା କର। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଯଦି ତୋ ହୃଦୟ ଭିତରେ ତୁ ତାଙ୍କୁ ନ ପାଇବୁ, ତେବେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ବି ତାଙ୍କୁ ଖୋଜି ପାଇବୁ ନାହିଁ, ସେ ତୋତେ କୋଉଠି ବି ହେଲେ ମିଳିବେ ନାହିଁ। ଏହାପରେ ପୁନଃ କବିଙ୍କ ଉକ୍ତିରେ, ଦେଖିଲି ମୁଁ ଅନ୍ତରକୁ ଚାହିଁ, ଅନ୍ଧକାର ଛଡ଼ା କିଛି ନାହିଁ, ଥିଲା ଯାହା ଜ୍ଞାନ ମୋ ସଞ୍ଚିତ, ସଂଶୟ ସେ କଲା ଦୁଇ ଗୁଣିତ। କବି ନିଜର ଅନ୍ତରକୁ ପରଖିବାକୁ ଚେଷ୍ଟା କରିଛନ୍ତି ପିଲାଏ, କିନ୍ତୁ କେବଳ ଅଜ୍ଞାନ ଓ ମିଛମାୟା ରୂପୀ ଅନ୍ଧକାର ଛଡ଼ା ଆଉ କିଛି ବି ଅନୁଭବ କରିପାରି ନାହାନ୍ତି ସେ। ବାସ୍ତବରେ ପୁନଃ କବି କହୁଛନ୍ତି ଯେ ଯେତିକି ବା ଜ୍ଞାନ ତାଙ୍କର ସାଇତା ହୋଇକିରି ରହିଥିଲା ବା ଏ ବ୍ରହ୍ମାଣ୍ଡ ସମ୍ପର୍କରେ ଯେତିକି ବା ଧାରଣା ମନରେ ତାଙ୍କର ଥିଲା ଏବଂ ଯେଉଁଥିପାଇଁ କି ସେ ନିଜକୁ ଜ୍ଞାନୀ ବୋଲି ମନେ କରୁଥିଲେ, ତାହା ତାଙ୍କର ସଂଶୟ ବା ଭୟକୁ ଦ୍ୱିଗୁଣିତ କରିଦେଲା। ଅର୍ଥାତ୍ ଯେଉଁ ମିଛ ମାୟାର ମୋହକୁ ଆପଣାର ଆୟୁଧ ବୋଲି ମନେ କରୁଥିଲେ, ତାହା ଯେ ସମ୍ପୂର୍ଣ୍ଣ ଭୁଲ, ଏକଥା ଜାଣିବା ପରେ କବିଙ୍କର ଆତ୍ମସଂଶୟ, ଅର୍ଥାତ୍ ନିଜ ଭିତରେ ନିଜର ଯେଉଁ ଭୟ, ତାହା ଅଧିକ ମାତ୍ରାରେ ବଢ଼ି ଯାଇଥିଲା।
ଯେ ନୈରାଶ୍ୟରେ ଜର୍ଜରିତ ପ୍ରାଣ ହେଲା ପୁଣି ଦୁଃଖେ ମ୍ରିୟମାଣ, ସଂସାରର ସୁଖ ସ୍ୱଚ୍ଛ ଜ୍ଞାନ ପ୍ରାଣେ ଶାନ୍ତି ନ କଲା ପ୍ରଦାନ। ତ ପିଲାଏ, କବି ଯେତେବେଳେ ସମଗ୍ର ଜଗତ ପକ୍ଷରେ ସେଇ ଲୀଳାମୟ ପ୍ରଭୁଙ୍କର ସନ୍ଧାନ କରି କରି ବିଫଳ ହୋଇଛନ୍ତି, ସେତେବେଳେ ନିରାଶରେ ପ୍ରାଣ ତାଙ୍କର ଜର୍ଜରିତ ହୋଇଛି, ଅର୍ଥାତ୍ ଜଟିଳ ଯନ୍ତ୍ରଣାକୁ ଉପଲବ୍ଧି କରିଛି ଏବଂ ଅସମ୍ଭବ ଦୁଃଖକୁ ମଧ୍ୟ ଭୋଗ କରିଛନ୍ତି ଅନ୍ତରରେ ସେ ତାଙ୍କର ବୋଲି ସୂଚେଇ ଦେଇଛନ୍ତି। ସଂସାରର ସାଂସାରିକ ଜୀବନରେ ଯେଉଁ ସୁଖ ଏବଂ ଜ୍ଞାନ ଇତ୍ୟାଦି ତାଙ୍କୁ ମିଳିଥିଲା, ତାହା ତାଙ୍କର ମନପ୍ରାଣରେ ଆଦୌ ବି ଶାନ୍ତି ପ୍ରଦାନ କରିପାରିଲା ନାହିଁ। ତେଣୁ ସେ କହୁଛନ୍ତି ଯେ ଶୁଣିଲି ମୁଁ ଅଜ୍ଞାତେ ଆଦେଶ, ଶୁଦ୍ଧ କର ହୃଦୟ ପ୍ରଦେଶ, ପବିତ୍ର ନ କଲେ ପ୍ରାଣ ମନ, ପାପି ସତ ନ କରେ ଦର୍ଶନ। ପିଲାଏ, ଏହାପରେ କବିଙ୍କର ଅନ୍ତର୍ମଧ୍ୟସ୍ଥ ଆପଣାର ଚେତନା ଶକ୍ତି ଟିକିଏ ଜାଗ୍ରତ ହୋଇ ଉଠିଛି। ତେଣୁ ତାଙ୍କୁ ମନେ ହୋଇଛି ଯେ ତାଙ୍କ ଅଜଣାରେ ହୁଏତ ତାଙ୍କୁ କେହି ଆଦେଶ ଦେଇଛି ଯେ ନିଜର ହୃଦୟ ପ୍ରଦେଶ ବା ହୃଦୟ କନ୍ଦରକୁ ଆଗେ ଶୁଦ୍ଧ କର ବା ପରିଷ୍କାର କର, ଅର୍ଥାତ୍ ମିଛ ମୋହମାୟାକୁ ପ୍ରଥମେ ପରିତ୍ୟାଗ କର। ମନ ପ୍ରାଣକୁ ପବିତ୍ର ନ କଲେ ପାପୀମାନେ କେବେ ବି ସତ୍କୁ ଦର୍ଶନ କରିପାରନ୍ତି ନାହିଁ। ତ ଏହାପରେ କବି ପୁନଃ କହୁଛନ୍ତି ଯେ ମନ ରିପୁ କବଳୁ ବାହାର କରିବା ତ ବିଷମ ବ୍ୟାପାର, ବିଷମ ସଂଗ୍ରାମେ ପରାଜିତ ବାରମ୍ବାର ହେଲଇ ବ୍ୟଥିତ। ପିଲାଏ, ରିପୁର ଅର୍ଥ ହେଉଛି ଶତ୍ରୁ, ବିଷମର ଅର୍ଥ ହେଉଛି କଷ୍ଟକର ଏବଂ ବ୍ୟଥିତର ଅର୍ଥ ଯନ୍ତ୍ରଣାଦାୟକ। ତେଣୁ କବି ଏଠି ଭାବୁଛନ୍ତି ଯେ ମନର ଶତ୍ରୁମାନଙ୍କର କବଳରୁ ବାହାରିବା ବା ସେଗୁଡ଼ିକୁ ପରିତ୍ୟାଗ କରିବା ବାସ୍ତବରେ ବଡ଼ କଷ୍ଟକର ବ୍ୟାପାର। ପିଲାଏ, ମନର ଶତ୍ରୁ ସବୁ କେଉଁମାନେ ତାହେଲେ? ନା, ମନର ଶତ୍ରୁ ହେଉଛନ୍ତି ଷଡ଼ରିପୁ। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ, ଏଇ ହେଉଛନ୍ତି ଷଡ଼ରିପୁ। ତେଣୁ ଏଗୁଡ଼ିକୁ ମନରୁ ପରିତ୍ୟାଗ କରିବାକୁ ନିଜ ଭିତରେ ନିଜେ ସେଇ ସବୁ ରିପୁ ବା ଶତ୍ରୁମାନଙ୍କ ସହିତ ସଂଗ୍ରାମ କରି ବାରମ୍ବାର ବା ଥରକୁ ଥର ପରାଜିତ ହେବା ପରେ ସେ ଖୁବ୍ ବ୍ୟଥିତ ବା ଦୁଃଖୀ ହୋଇପଡ଼ିଛନ୍ତି। ଅର୍ଥାତ୍ କବି ସେଗୁଡ଼ିକୁ ନିଜ ମନ ଭିତରୁ ଆଦୌ ଛାଡ଼ି ପାରୁନାହାନ୍ତି। ତେଣୁ କହୁଛନ୍ତି, ବୋଇଲି ବିକଳେ କୃପା କରି ତାର ମୋତେ ପାପ ପଙ୍କୁ ହରି, ହେଲାରୁ ମୋ ଗରବ ଗଞ୍ଜନ ଅହଙ୍କାର ମାନ ବିନାଶନ। ପିଲାଏ, ଏହାପରେ କବି ବିକଳରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ କଥା ପଦକ କହିଛନ୍ତି ଯେ ହେ ହରି, ମୋତେ ତୁମେ ଏ ପାପ ରୂପକ ପଙ୍କରୁ ତାର, ଅର୍ଥାତ୍ ଉଦ୍ଧାର କର। ପିଲାଏ, ଭକ୍ତ ଯେତେବେଳେ ନିଜର ଗର୍ବ ଆଉ ଅହଙ୍କାର ସବୁକୁ ବା ହାନି ଲାଭକୁ ତାଙ୍କରି ପାଖରେ ସମର୍ପଣ କରିଦିଏ, ସେତେବେଳେ ପ୍ରଭୁ ତାଙ୍କର ହାତକୁ ମଧ୍ୟ ନିଜ ଭକ୍ତ ଆଡ଼କୁ ବଢ଼େଇ ଦେଇଥାନ୍ତି। ଗଞ୍ଜନର ଅର୍ଥ ହେଉଛି ପରାଜିତ ବା ଏଠି ହେଉଛି ପରିତ୍ୟାଗ। ତ ପିଲାଏ, କବି ନିଜର ଗର୍ବ ଏବଂ ଅହଙ୍କାରକୁ ପରିତ୍ୟାଗ ବା ବିନାଶ କରିସାରିବା ପରେ, ଶୁଭକ୍ଷଣେ ଦୟାମୟ ହରି ଦେଲେ ପଥ ପରିଷ୍କାର କରି, ନିରାଶେ ବିଷୟ ବିଷ ପିଇ ପାଞ୍ଚ ପାଞ୍ଚ ଦିନ ଯିବି ଜି। କବି ଏକଥା କହୁଛନ୍ତି ଯେ ଏଭଳି ଏକ ଶୁଭ ମୁହୂର୍ତ୍ତ ଦେଖି ଦୟାମୟ ହରି ବା ପ୍ରଭୁ ତାଙ୍କର ପଥକୁ ପରିଷ୍କାର କରିଦେଲେ, ଅର୍ଥାତ୍ ମୋତେ ତାହାଙ୍କ ସାନ୍ନିଧ୍ୟ ଟିକିଏ ପାଇବାକୁ ରାସ୍ତାକୁ ଦର୍ଶେଇ ଦେଲେ, ମୋ ଭିତରେ ମୋ ଚେତନା ଶକ୍ତିକୁ ଜାଗ୍ରତ କରେଇ ଦେଲେ। ତେବେ କ'ଣ ସେ ଚେତନା ଶକ୍ତି ପିଲାଏ? ନା ସଂସାରର ମୋହରେ ପଡ଼ି ମୁଁ ମୋ ମନ ଭିତରେ ଯେଉଁ ପାଞ୍ଚିଥିଲି ବା ବିଚାର କରୁଥିଲି ଯେ ଯେଉଁ ବିଷୟ ରୂପକ ବିଷୟରେ କେବଳ ନିରାଶ ହିଁ ଭରି ରହିଥାଏ, ସେସବୁ ବିଷୟ ରୂପକ ବିଷକୁ ପିଇ ବଞ୍ଚିଯିବି ବୋଲି, ତାହା ବାସ୍ତବରେ ଅଳିକ ବୋଲି ବୁଝିପାରିବାର ଯେଉଁ ଚେତନା ଶକ୍ତି, ତାହାକୁ ସେ ମୋ ମନ ଭିତରେ ଜାଗ୍ରତ କରେଇ ଦେଲେ। ତ ପିଲାଏ, ତାପରେ କବିଙ୍କର ଉକ୍ତିରେ, ବିଷପାନେ ପ୍ରାଣ କଲବଲ ଏ ସଂସାର ଲାଗଇ ଭଲ, କିନ୍ତୁ ପ୍ରଭୁ କିମ୍ପାଇ କେଜାଣି ନିଅନ୍ତି ଡୋରରେ ପୁଣି ଟାଣି। ଅର୍ଥାତ୍ ସେସବୁ ମୋହମାୟା ରୂପୀ ବିଷପାନ ଦ୍ୱାରା ପ୍ରାଣ ସର୍ବଦା କଲବଲ ହୁଏ ସତ, କିନ୍ତୁ ତା ସତ୍ତ୍ୱେ ବି ଏ ସଂସାର ଭାରି ଭଲ ଲାଗେ ପିଲାଏ, ବା ବଞ୍ଚିବାର ମୋହ ମନ ଭିତରେ ଭରି ରହିଥାଏ। ହେଲେ ପ୍ରଭୁ କିନ୍ତୁ କାହିଁକି କେଜାଣି ତାହାଙ୍କ ଆକର୍ଷଣର ଡୋରରେ ଟାଣି ନିଅନ୍ତି, ଅର୍ଥାତ୍ ପ୍ରଭୁଙ୍କ ପ୍ରେମ ଓ ସାନ୍ନିଧ୍ୟ ଟିକେ ପାଇବାକୁ ମନ ତାଙ୍କର ବ୍ୟାକୁଳ ହୋଇ ଉଠିଛି। ତ ଏହାପରେ କବିଙ୍କର ଉକ୍ତିରେ, ପାଇ ତାଙ୍କ ଦିବ୍ୟ ସୁଧା ସ୍ୱାଦ ଭୁଲିଯାଏ ସକଳ ବିଷାଦ, ପାଶୋରଇ ସଂସାରର ଦୁଃଖ ଦୁଃଖୀ ମୁହିଁ ଭୁଞ୍ଜେ କେତେ ସୁଖ। ପିଲାଏ, କବି ଏକଥା ଚିନ୍ତା କରିଛନ୍ତି ଯେ ସେଇ ପରମ ପ୍ରେମମୟ ପ୍ରଭୁଙ୍କର ଦିବ୍ୟ ସୁଧା ଅର୍ଥାତ୍ ଅମୃତ ତୁଲ୍ୟ ସାନ୍ନିଧ୍ୟ ରୂପକ ସ୍ୱାଦ ଟିକକ ପାଇ ମୁଁ ମୋର ସବୁ ପ୍ରକାରର ବିଷାଦକୁ ବା ଦୁଃଖକୁ ଭୁଲି ଯାଉଛି ଏବଂ ସଂସାରର ସମସ୍ତ ଦୁଃଖକୁ ପାଶୋରି ପକାଇ ନିଜେ ମୁଁ ଜଣେ ଦୁଃଖୀ ହେଲେ ବି କେବଳ ତାଙ୍କରି ପାଇଁ ହିଁ ଅନେକ ସୁଖକୁ ମଧ୍ୟ ଉପଲବ୍ଧି କରୁଛି। ପୁନଃ କବିଙ୍କର ଉକ୍ତିରେ, ଏହିପରି ଜୀବ ଆତ୍ମା ସଙ୍ଗେ ଲୀଳା କରୁଛନ୍ତି ହରି ରଙ୍ଗେ, ତୀର୍ଥଯାତ୍ରା ଲାଗିଅଛି ସଦା ସୁଭାବ ନିର୍ମାଲ୍ୟ ଗଦା ଗଦା। ପିଲାଏ, ଠିକ୍ ଏହିପରି ଭାବରେ ପ୍ରତ୍ୟେକ ଜୀବର ଅନ୍ତର ମଧ୍ୟରେ ଥିବା ଆତ୍ମାଟି ସହିତ ସେଇ ପରମାତ୍ମା ରୂପକ ହରି ନାନା ରଙ୍ଗରେ ବା ନାନା ପ୍ରକାରରେ ଲୀଳା ଖେଳା କରୁଛନ୍ତି। କାହାକୁ କେତେବେଳେ ସେ ହସାଉଛନ୍ତି ତ ପୁଣି ଆଉ କାହାକୁ କେତେବେଳେ କନ୍ଦାଉଛନ୍ତି। ତାହାଙ୍କର ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ସର୍ବଦା ଏଇଭଳି ତୀର୍ଥଯାତ୍ରା ଲାଗି ରହିଅଛି ସତ, କିନ୍ତୁ ଯାହାଙ୍କର ଭାବନା ହେଉଛି ସୁ ଅର୍ଥାତ୍ ଉତ୍ତମ, ସେଇ ଉତ୍ତମ ଭାବନାର ବ୍ୟକ୍ତିଙ୍କ ଭାଗ୍ୟରେ ହିଁ କେବଳ ନିର୍ମାଲ୍ୟ ଗଦା ଗଦା ପ୍ରାପ୍ତିର ଯୋଗ ଥାଏ ବୋଲି କବି ଏଠି ଦର୍ଶାଇ ଦେଇଛନ୍ତି। ଏବଂ ପୁନଃ କହୁଛନ୍ତି ଯେ ଅଜ୍ଞାନ ମୁଁ ଧରି ହରି ନାମ ବାହାରିଛି ଜଗନ୍ନାଥ ଧାମ, ଧର୍ମ ବଡ଼ ଦାଣ୍ଡେ ଯାହା ବିକା ସାଉଁଟୁଛି ନିର୍ମାଲ୍ୟ କଣିକା। ପିଲାଏ, କବି ନିଜକୁ ଜଣେ ଅଜ୍ଞାନ ବୋଲି ଏଠି ଅଭିହିତ କରିଛନ୍ତି। କାହିଁକି ନା କାରଣ ନିଜକୁ ଅଜ୍ଞାନ, ମୁଁ କିଛି ଜାଣେନି ବୋଲି କହି ସେଇ ବ୍ରହ୍ମାଣ୍ଡପତିଙ୍କ ପାଖରେ ସମର୍ପଣ କରିଦେଲା ପରେ ପ୍ରଭୁ ତାଙ୍କର ବାହୁକୁ ପ୍ରସାରଣ କରି ତାଙ୍କ ଆଡ଼କୁ କୋଳେଇ ନେଇଥାନ୍ତି, ବାସ୍ତବ ଜ୍ଞାନକୁ ଦେଖେଇ ଦେଇଥାନ୍ତି ସେ। ତେଣୁ କବି କହୁଛନ୍ତି ଯେ ମୁଁ ଅଜ୍ଞାନ, ହରିଙ୍କର ନାମ ଗାଇ ଗାଇ ଜଗନ୍ନାଥ ଧାମକୁ ବାହାରିଛି। ଧର୍ମ ରୂପୀ ତାଙ୍କର ବଡ଼ ଦାଣ୍ଡରେ ନିର୍ମାଲ୍ୟ କଣିକା ବିକ୍ରି ହେଉଛି ଏବଂ ଯେହେତୁ ନିର୍ମାଲ୍ୟରେ ନାହିଁ ତ ବାରଣ, କର ପ୍ରିୟ ଏହାକୁ ଗ୍ରହଣ। ନିର୍ମାଲ୍ୟରେ କୌଣସି ବାରଣ ନାହିଁ, ଛୁଆଁ ଅଛୁଆଁ, ଜାତି ଅଜାତି, ଦିନ ଅଦିନ, ଶୁଭ ଅଶୁଭ କିଛି ବି ନାହିଁ। ତେଣୁ ଅତି ପ୍ରିୟରେ ବା ଆଗ୍ରହରେ ଏହାକୁ ସମସ୍ତେ ଗ୍ରହଣ କର ବା ସେବନ କର ବୋଲି କବି ଏଠି ଶେଷରେ ସୂଚନା ଦେଇଛନ୍ତି। ତ ପିଲାଏ, ଏଇଠି ଏ କବିତାଟିର ପରିସମାପ୍ତି। ତ ଗଲାବେଳେ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ ଏବଂ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ବିଷୟ ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।